ଦେଖନ୍ତୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆଜି ହେଉଛି ଜନ୍ମ ଦିବସ। ଯେଉଁ ବରପୁତ୍ରମାନେ ଅହର୍ନିଶି ଶ୍ରମ ଏବଂ ପୁରୁଷାର୍ଥ କରି ଏଭଳି ଏକ ପ୍ରଦେଶ ଗଠନ କରିବାରେ ସହଯୋଗ କରିଥିଲେ, ସେମାନଙ୍କର ସ୍ମୃତିଚାରଣ କରିବାର ଏ ହେଉଛି ଦିନ, ସଂକଳ୍ପର ଦିବସ। ଓଡ଼ିଆ ଭାଷା କେଡ଼େ ମିଠା, ଓଡ଼ିଆ ପରିପାଟୀ କେତେ ଭଲ ଏବଂ ଓଡ଼ିଆର ହୁଳହୁଳି ପରମ୍ପରା କେତେ ଭଲ, ସେ ସମ୍ପର୍କକୁ ଆହୁରି ବ୍ୟାପକ ଭାବରେ ସ୍ମୃତିଚାରଣ କରିବା ପାଇଁ ଆଜିର ଦିବସ। ମୁଁ ମାତ୍ର ଏତିକି କହିବି, ଆସନ୍ତୁ ଓଡ଼ିଆର ମିଠା ଭାଷାକୁ ଆହୁରି ବ୍ୟାପକ ଭାବରେ ବଢ଼େଇବା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆହୁରି ବ୍ୟାପକ ଭାବରେ ବଢ଼େଇବା।
ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ଗୌରବାନ୍ୱିତ, ଯୋଉ ମହାପୁରୁଷମାନଙ୍କର ଶ୍ରମଦାନ ରକ୍ତଦାନରେ ଆମେ ଆଜି ଏକ ସ୍ୱତନ୍ତ୍ର ପରିଚୟ ପାଇଛେ, ସେମାନଙ୍କୁ ସ୍ମୃତିଚାରଣ କରିବା ସହିତ ସେଇ ଭାଷାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। ଆଜି ଆମେ ପ୍ରତିଜ୍ଞା ନେବା, ଆଜି ଏଇ ମହାନ ଦିନରେ ଆମେ ସମସ୍ତେ ଆମ ଭାଷାକୁ ମଜବୁତ କରିବା। ବନ୍ଦେ ଉତ୍କଳ ଜନନୀ।
ରାଜ୍ୟ ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗୋଟେ ପକ୍ଷ ପାଳନ କରିବେ ଓଡ଼ିଶା ଦିବସ ଭାବରେ। ଆପଣ କେମିତି ପାଳନ କରିବେ ଏ ପକ୍ଷଟାକୁ?
ଆମର ତ ଆଜି ସମସ୍ତେ ପତଞ୍ଜଳି ପରିବାରର ସମସ୍ତେ ଭାଇ ଭଉଣୀମାନେ ଆଜି ଏକାଠି ହେଇକି ଆସିକିରି ଆମର ସକାଳୁ ଆମେ ଆସିଲୁଣୁ। ଆମର ଓଡ଼ିଶାର ବରପୁତ୍ର ମାନଙ୍କର ସମ୍ମାନକୁ, ତାଙ୍କର ତ୍ୟାଗକୁ ଆମେ ଘରେ ଘରେ ପହଞ୍ଚେଇବୁ। ଆମେ ସମସ୍ତେ ସହିତ ଖୁସିର ସହିତ ଆମେ ଏଇ ଦିବସଟିକି ଆଜି ପାଳନ କରିବୁ।
ରାଜ୍ୟ ସରକାର ଗୋଟେ କହିଛନ୍ତି ଆମ ପୋଷାକ ଆମ ପରିଚୟ, ସ୍ୱତନ୍ତ୍ର ଉତ୍କଳ ଦିବସ ବା ସ୍ୱତନ୍ତ୍ର ଓଡ଼ିଶା ଦିବସରେ ଆମ ପୋଷାକ ଆମ ପରିଚୟ, ସେଇଟାକୁ ଆପଣମାନେ କେମିତି?
ନିହାତି ଓଡ଼ିଆ ହିସାବରେ ଆମେ ଗୌରବାନ୍ୱିତ। ଆଉ ଓଡ଼ିଆର ବେଶଭୂଷା, ବେଶପାଟି, ଯାହା ପୋଷାକ ଅଛି ସିଏ ହେଉଛି ଆମର ଗର୍ବ। ତେଣୁ ଆମେ ନିହାତି ଆମର ବେଶଭୂଷାକୁ ଆପଣେଇବା ଏବଂ ତାହାକୁ ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚେଇବା। ଯେମିତିକି ସମ୍ବଲପୁରୀର ଚାହିଦା ବି ବହୁତ ବଢି ଚାଲିଛି ଏବଂ ପୁରା ବିଶ୍ୱରେ ତା ଚାହିଦା ବଢିଛି ଏବଂ ତାହାକୁ ଆଗକୁ ପ୍ରଚାର ପ୍ରସାର ମଧ୍ୟ ହେଇ ଚାଲିଛି। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ବେଶଭୂଷା, ଓଡ଼ିଆ, ଆମେ ଓଡ଼ିଆ, ଆମର ସବୁ ବଢିଆ।
ବନ୍ଦେ ଉତ୍କଳ ଜନନୀ। ଆମର ଯୋଉ କଷ୍ଟସାଧ୍ୟ କରିକି ଯୋଉ ବରପୁତ୍ର ମାନେ ଆମ ଏଇ ଉତ୍କଳ ପ୍ରଦେଶ ଗଠନ କରିଛନ୍ତି, ସେମାନଙ୍କ ପାଖରେ ଆମେ ଆଜି କୋଟି କୋଟି ନମନ। ତେଣୁ ସମସ୍ତେ ଆମେ ଏଇ ଉତ୍କଳ ଦିବସକୁ ପାଳନ କରିବା ଆଉ ଉତ୍କଳର ମର୍ଯ୍ୟାଦାକୁ ରକ୍ଷା କରିବା, ତାର ବେଶଭୂଷା, ତାର ପରିପାଟିକୁ ଆପଣେଇବା।